ଅଧାରେ ରହିଗଲା ଭଜକୁଷ୍ଠଙ୍କ ସ୍ୱପ୍ନ। ପେଟ ପୋଷିବା ପାଇଁ ରୋଜଗାର ନିଶାରେ ସୁରାଟ ଯାଇ ସୁରୁଖୁରୁରେ ଚଳୁଥିଲେ ନିଜ ପରିବାର ସହ। କରୋନା ପୂର୍ବରୁ ଘରକୁ ଆସିଥିଲେ। ହେଲେ ତିନି ଭାଇ ମଧ୍ୟରେ ଭିନେ ହେବା ପରେ ଗାଁ ମୁଣ୍ଡରେ ଏକ ଗଛ ମୂଳେ 4 ମାସ ଧରି ପିଲାପିଲିଙ୍କୁ ଧରି ରହିଲେ। ଗ୍ରାମବାସୀମାନଙ୍କ ସହ ପରିବାର ଲୋକେ କେତେ କହିଥିଲେ ମଧ୍ୟ ସେ ଶୁଣି ନଥିଲେ। ଏକାଜିଦ୍ ନିଜେ ଘର କରି ରହିବି। ଯାହା ସମ୍ବଳ ମଧ୍ୟରେ ଘର କଲେ, କିନ୍ତୁ କିଛି ବାକି ହୋଇଯାଇଥିବାରୁ ସୁରାଟ ଯିବାର 2 ଦିନ ପରେ କରୋନା ମହାମାରୀ ଯୋଗୁଁ ଲକଡାଉନ ହୋଇଗଲା। ଗାଁରୁ ସ୍ତ୍ରୀ ଟଙ୍କା ଧାର କରଜ କରି ଟଙ୍କା ପଠାଇବା ପରେ ସରକାରଙ୍କ ଦ୍ୱାରା ଆସି କ୍ୱାରେଣ୍ଟାଇନରେ ରହିଥିଲେ। 20ରୁ 25 ଦିନ ପରେ ଦିନେ ସକାଳୁ ନିତ୍ୟକର୍ମ ସାରୁଥିବା ସମୟରେ ତଳେ ପଡ଼ିଯାଇଥିଲେ। କିନ୍ତୁ ମେଡିକାଲ ଆଣିବା ସମୟରେ ଭଜକୁଷ୍ଠ ବେହେରାଙ୍କ ମୃତ୍ୟୁ ହୋଇଥିଲା। ସେ ସମୟରେ ପ୍ରଶାସନିକ ଅଧିକାରୀମାନେ କିଛି ସହାୟତା ଦେବା ପାଇଁ କହିଥିଲେ, କିନ୍ତୁ ସ୍ତ୍ରୀ ମମତା ବେହେରା ସ୍ୱାମୀଙ୍କ ମୃତ୍ୟୁ କେମିତି ହେଲା ଜାଣିବାକୁ ଚାହିଁଥିଲେ। ସେହି ଦିନଠାରୁ ସରକାରୀ ସହାୟତା ସେତିକିରେ ରହିଗଲା। ଭଜକୁଷ୍ଠଙ୍କ ଆଶା ଘରକାମ କରି ବାକି ସୁଝିବି ସବୁ ରହିଗଲା ଅଧାରେ। ସରକାରଙ୍କ ସହାୟତା ଯାହାକି ପରିବାର ମଙ୍ଗଳ ଯୋଜନା କି ବିଧବା ଭତ୍ତା ମିଳିପାରିନାହିଁ। ସ୍ତ୍ରୀ ମମତା ବେହେରା ଏବେ 8 ବର୍ଷର ପୁଅ ଶୁଭମ ବେହେରାଙ୍କୁ ଧରି ନାହିଁ ନଥିବା ଅସୁବିଧାରେ ଚଳୁଛନ୍ତି। ଏହି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତର ଜୟପୁର ଗାଁରେ। ଏଣୁ ଅଞ୍ଚଳ ବାସିନ୍ଦାଙ୍କ ଦାବି, ମମତା ବେହେରାଙ୍କ ପରିବାରକୁ ସରକାରୀ ସହାୟତା ଯଥାଶୀଘ୍ର ଦିଆଯାଉ। ନୟାଗଡ଼ ନୂଆଗାଁରୁ ଭବାନୀ ପ୍ରସାଦଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ସୁରାଟ କରୋନା ନ ହେବା ପୂର୍ବରୁ ଯାଇଥିଲି ହେରି, ଆଉ କରୋନା ହେବା ପରେ ଆଉ ଆସିପାରିଲିନି ଯେମିତି। ତାପରେ ସେଠୁ ପଇସା ମୁଁ ପଠେଇବାର ସୁଧକୁ ଆଣିକି ସୁରାଟରୁ ସେଠୁ ଆସିଲେ, ଭଲରେ ଆସିଲେ। ଏଇଠି ଥିଲେ ସ୍କୁଲ ଯେଉଁ ଗଭର୍ଣ୍ଣମେଣ୍ଟ ଇଏରେ ଥିଲେ ଯେ ଗାର୍ଲସ ହାଇସ୍କୁଲଠି, ସିଏ ମାନେ ସେଇଠି ଦେଖିଲେନି। 9 ଦିନ କାଳ ପଡ଼ିଲେ ଯେ ଟ୍ରିଟମେଣ୍ଟ କରିଲେନି। ଟ୍ରିଟମେଣ୍ଟ ନ କରିବା ସକାଶେ ସିଏ 5ଟାରୁ ମାନେ ତାଙ୍କର ସେନ୍ସ ଗଲା ହାରି। ସେନ୍ସ ଯିବା ପରେ 9:45ରେ ତାଙ୍କୁ ନେଇକି ଗଲେ ଅଭିଯୋଗ କରିବା।
ମେଡ଼ିକାଲ ନେଲେ?
ମେଡ଼ିକାଲ ନେଲେ। ମେଡ଼ିକାଲରେ ମୃତ୍ୟୁ ଘୋଷଣା କଲେ।
ତାପରେ?
ଘୋଷଣା କରିକି ତାପରଠୁ ସେ ଜିଦିରେ ତ ଆସିଥିଲେ ହେରି, ଘରୁ ବାହାରିକି ଆଇଲେ ହେରି। ଘର ଆସିଲେ, କହିଲେ ସୁରାଟରୁ ଆସିଲେ ମୁଁ ଛାତ ପକେଇବି, ଘର ପ୍ଲାଷ୍ଟର କରିବି, ବାକି କର ହେଇଛୁ। ସୁଜିବା ପାଇଁ ଯାଇଥିଲେ ବାହାରକୁ ଆଉ।